ହୋଇଲେ ଜାଣନ୍ତି ମୁହିଁ।
ଆଜ୍ଞା, ଧନୁ ଦାନବ ନାହିଁ ଆଜ୍ଞା। ନାଇଁ ନାଇଁ, ଆପଣ ଧନୁ ଦାନବ ମୁଁ ହଁ କରିଦଉଛି, ଦମନ କଳି ନା।
ନାଇଁ, ମୁଁ କଣ ଖରାପ କହିଲି କି?
ନାଇଁ।
ଏ ଅସ୍ତ୍ରଟା ଗୋଟେ ରାସ୍ତା ଉପରେ କହିଲ ନା?
ହଁ।
ହଉ, ଏ ପ୍ରକାର ତ ଯୁଦ୍ଧ ତାକ ଗଲାଣି ହୋଇ, କେମିତି ମାରିବେ ତ କୁହ ବୁଝାଇ।
ଯେତେବେଳେ ଗୁପ୍ତ ଧନ ବିଦ୍ୟା ଭୋଗ କରି ଯଶ ସୁଖ ଶ୍ରୀ ବିଦ୍ୟା ଗୁରୁନାମ ଗୁରୁ।
ଠିକ।
ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରମ ଦେବତା।
ଠିକ।
ବିଦ୍ୟା ରାଷ୍ଟ୍ର ପୂଜକ ନାଇଁ ଧନ। ଏ ବିଦ୍ୟା ବିହୀନ ପଶୁ ହେ।
ଆଉ ପ୍ରସନରେ ଭାଇ ମୋର ମନ, ହେ ବାବୁ, ପ୍ରସନରେ ମୋ ଭାଇର ମନ, ଏ ସଭା ମଧ୍ୟରେ କରନ୍ତୁ ଗାୟନ, ତାତ ମୋହି ଦିଅ ସଭା ମନ, ହେ ଗାୟକ, ମୋହି ଦିଅ ସଭାରେ ମନ।
ତୁମ ପରି ମୁଁ ମଧ୍ୟ ବୁଲୁଅଛି ଜାନ। ହେଲେ 3 ଦିନ ହେଲା ଦେହ ଖରାପ ହୋଇ, ଜରରେ ମୁଇଁ ଶୟନ କରିଲି। ଯେତେବେଳେ ଗାହାଣ ହେଉଛି ମନେ ଭାବିଲି, ଆସିବି ବୋଲି ବିଚାର କରିଲି, ଏଠି ଆସି ପହଞ୍ଚିଲି।
ଠିକ।
ଆହେ ଗାୟକ, ଏବେ ଏଠି ଆସି ପହଞ୍ଚିଗଲି। ହେଲେ ଏପରି ଗାହାଣ କେବେ ଦେଖି ନାହିଁ। ଆଉ ଏ ପ୍ରଥମ ସାକ୍ଷାତ ଏବେ ଗଲ ହେ ହୋଇ।
ଆହା।
କହିଦିଅ, କହିଦିଅ ତୁମର ନାମ, କେଉଁ ଗ୍ରାମରେ ତୁମର ଦେବାସ ସ୍ଥାନ?
ଆଜ୍ଞା, କାହ୍ନୁ ବୋଲି ପୁଣି ଦେଖ ମୋହର ନାମ, ହେ ବାବୁ, କାହ୍ନୁ ବୋଲି ପୁଣି ଦେଖ ମୋହର ନାମ। ବିଧାତା କାଳନ୍ଦୀ ଗୃହରେ ମତେ କଲା ଜନମ, ବିଧାତା କାଳନ୍ଦୀ ଗୃହରେ ମତେ କଲା ଜନମ। ଏ ଯୋ ବରଗା ଗ୍ରାମ ଅଟଇ ମୋ ବାସସ୍ଥାନ।
ଆଚ୍ଛା।
ମୁଁ ତ ଗାଉଛି ଏବେ ଗାହାଣ ମୋ ପଣ୍ଡିତେ, ଆଜ ଗାଉଛି ମୁଁ ଏବେ ଗାହାଣ।
ଆନନ୍ଦରେ କର ହେ ଗାୟକ ମଣ୍ଡନ, ପଚାରୁଅଛି ଆଉ ଏକ ପ୍ରଶ୍ନ।
ହଉ ହଉ।
ପ୍ରଶ୍ନରେ ତୁମେ ଏବେ ଡରିବ କଣ? କିପରି ହେଉଅଛି ଏହି ପ୍ରସଙ୍ଗ? ଅପନା ଚାରି ଅକ୍ଷର ନାମ ମୋହର। ଆଜ୍ଞା, ଅପନା ଚାରି ଅକ୍ଷର ନାମ ମୋହର। ଆଉ ଉତ୍ତମ ଜଣଙ୍କର ମୁଁ ଗଳାର ହାର, ଆଉ ଉତ୍ତମ ଲୋକଙ୍କର ମୁଁ ଗଳାର ହାର। କହିବ ୟାର ବ୍ୟବହାର ଆଜ୍ଞା ଗାୟକ, ଏବେ କହିବ ୟାର ବ୍ୟବହାର।
ମହାଗୁରୁ କଣ କହିଲେ? ଅପନା?
ଅପନା ଚାରି ଅକ୍ଷର ନାମ ମୋହର।
ଅପନା ବୋଲେ ତାହେଲେ ବନା ଲାଗିବ?
କିଛି ଆକାର, ହସେକାର, ଦୀର୍ଘକାର, ଅଂଶୁକାର, ବିସର୍ଗ କୌଣସି କିଛି ଲାଗିନି।
ହଁ, ହଉ।
ଚାରିଟା ଅକ୍ଷର ନାମ ହବ।
ହଁ।
ବୁଝିଲ? ସେ ଉତ୍ତମ ଲୋକ ଯିଏ, ତାଙ୍କର ଗଳାର ହାର।
ଉତ୍ତମ ଲୋକର ଗଳାର ହାର ହବ।
ହଁ।
ହଁ ହଁ ହଁ, ଉତ୍ତମ ଲୋକଟା ଖୋଜିଲେ ନାଁଟା ପଛେ ଖୋଜିବା। ହଁ ହଁ, ପତ୍ର ମଧ୍ୟେ ତୁଳସୀ ହେ, ଫଳ ମଧ୍ୟେ ଧାନ।
ଏ ଗୋଳିଆ କଲେ ଭଲ ନାହିଁ ନା? ହଁ, ବନା କିଛି ଲାଗିବନି। ହଁ।
ଆକାର ଲାଗିଲା ହେଲା କଣ?
ଶ୍ରେଷ୍ଠ ହଁ। ହଁ? କୌସ୍ତୁଭ ଚାରି ଅକ୍ଷର ନାମ, ସିଏ ଗଳାର ହାର ହେଇଛି।
ହଁ।
ଚାରି ଅକ୍ଷରଟା କଣ? ଉତ୍ତମ ଲୋକ ବୋଲି ଆପଣ ଆଲୋଚନା କଲେ। ଦେବତା ଶ୍ରେଷ୍ଠ ଭଗବାନ ହଉଛି ଉତ୍ତମ ଲୋକ ଆଜ୍ଞା।
ନାରାୟଣ। ଯଦି ଚାରି ଅକ୍ଷର ଯୋଉ ନାଁଟା ହବ, ତାଙ୍କ ଗଳାରେ ହାର ହେବ କି?
ହଁ।
ଆଜ୍ଞା, ହେ ଗାୟକ ରତନ, ଶୁଣନ୍ତୁ ଦେଇ ମନ। ଆଉ ଯଦି ଉତ୍ତମ ଠାକୁର ହେବେ ନାରାୟଣ, ଗଳାର ହାର କଥା ଦିଏ କହିଣ। ପୁରୁଷ ଗଳାର ହାର ନାରୀ ଅଟଇ, ତାଙ୍କ ସ୍ତ୍ରୀ ଅଟଇ, ସ୍ତ୍ରୀଙ୍କ ଗଳାର ହାର ସ୍ୱାମୀ ଅଟଇ। ମହାଲକ୍ଷ୍ମୀ କହିଲେ କି ପାଇବ ମନ, ଅପରା ଚାରି ଅକ୍ଷର ଦେବା ଖୋଜିଣ।
ଆଉ ଚଣ୍ଡୀ ଲକ୍ଷ୍ମୀ ହେଲା, ମହାଲକ୍ଷ୍ମୀ ହେଲା, ତାଙ୍କର ଅପନା ଚାରି ଅକ୍ଷର କରୁନ।
ଆଜ୍ଞା, ଅପରା।
ନାରାୟଣଙ୍କର ଦେଖ ଗଳାର ହାର।
ଆରତି ଅପରା ନାମ ପୁଣି ତା ଚାରି ଅକ୍ଷର, ସିଏ ପୁଣି ହେବ ବିଷ୍ଣୁଙ୍କ ଗଳାର ହାର। ବିଷ୍ଣୁଙ୍କ ଗଳାର ହାର କିଏ ଯିବ ହୋଇଣ? ଲକ୍ଷ୍ମୀ କି କହିଲି କାଟିଲ ପୁରାଣ, ରାଧା କହିଲେ କି ହେ ପାଇବ ମନ।
କାଇଁ ପଚାରିବା କଣ ଦରକାର? କହିଦଉଛି। ଜଗନ୍ନାଥ ପୁରାଣରେ ଅଛି।
ଜଗନ୍ନାଥ ସଂସ୍କୃତି।
ହଁ। କୁହ।
ଆ ଆ ଆ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ପୁରାଣ ଅଛି।
ଶୁଣ ହେ ବନ୍ଧୁଗଣ, ତମ ଦେଇ ଭଗବତ ବୋଇଲେ ହେ ଚାରି ଅକ୍ଷର ଭଗବତ। ଏଇଟା ଜଗନ୍ନାଥଙ୍କର କିଏ ଚାରି ଅକ୍ଷର? ନାଇଁ ଭାଇ, ଭଗବତ ଚାରି।
ଭଗବତ, ଭାଗବତ।
ସେଇଟା ଜଗନ୍ନାଥଙ୍କର ହେଲା ଚାରି ଅକ୍ଷର।
ଭାଗବତ ଅଲଗା।
ତାଙ୍କ ଅଛନ୍ତି ଗଳାର ହାର, ତାଙ୍କର ଚାରି ଅକ୍ଷର ଅବନା ହେବ। ଏ କଥା ସଭାରେ ତ କହିଲ ଧ୍ରୁବ, ମାତ୍ର ଜଗନ୍ନାଥ ପୁରାଣରୁ ଦେଇଛ କହି। ଏ ମୋର ଖଟ ଉଠି ଗଲାଣି ହୋଇ। ଶୁଣ ହେ ବନ୍ଧୁଗଣ, ହେ ମନ କନ ହରେ ସର ଭଙ୍ଗ ବୋଲି ତାର ଲକ୍ଷ୍ମୀ କହିଲ। ସର ବହିଲେ କିରେ ସାଗର କହି, ସାଗରକୁ ଜନ୍ମ ହେବେ ତ ସେହି।
ହଁ ଆଜ୍ଞା, ଏ ଲକ୍ଷ୍ମୀ।
ହଁ, ଜଗନ୍ନାଥ ପୁରାଣ ବୋଲି ଆପଣ କହିଛନ୍ତି। ଶ୍ରୀ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ କଥାରେ ଭୃଗୁ ଋଷିଙ୍କର ଝିଅ ହୋଇଛନ୍ତି ଆଜ୍ଞା ଲକ୍ଷ୍ମୀ। ସର ବେଲେ ସାଗର, ଭୃଙ୍ଗ ବେଲେ ଆଜ୍ଞା ଜାତ ହେବାରେ କୁହାଯାଏ। ଲକ୍ଷ୍ମୀଙ୍କର ଗୋଟିଏ ନାଁ ଅଛି ଆଜ୍ଞା ସରଭଙ୍ଗ। ଏଇଟା ହେବ କି ଦେଉଛି କହି, ଏକଥା ଯଦି ତୁମର ପାଏ ମନ, ଏବେ ତ କାହ୍ନୁ ଗୋଟି ଥିଲେ କହିଲ। ଲକ୍ଷ୍ମୀଙ୍କର ଅଛଇ ଯୋଉ 10ଟି ନାମ, ସେ ମତେ ପନା ଦାଗ ଯାଏ ଲାଗିଲ, ସେଇଟା ହେଲା।